ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ପୋସ୍ତ ଆଉ ନଡ଼ିଆକୁ ଦେଇକି ଚିଙ୍ଗୁଡ଼ି ମଲାଇ କରି ତିଆରି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି, ଆଉ ଗୋଟେ ଟମାଟୋକୁ ମଧ୍ୟ କାଟିକି ରଖିଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇଠି ଫ୍ରେଣ୍ଡସ୍, ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି। ଏଇଠି ଫ୍ରେଣ୍ଡସ୍, ମୁଁ ମସଲା ପ୍ରିପେୟାର କରୁଛି। ପୋସ୍ତ, ରସୁଣ, ଜିରା, ପିଆଜ, ନଡ଼ିଆ ଆଉ କାଜୁ ବାଦାମ ତାକୁ ଆଗରୁ ଟିକେ ବତୁରେଇ ଦେଇଥିଲି 4-5 ଘଣ୍ଟା। ତାକୁ ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇ ଦେଇଛି, ଯେମିତି ଖଦଡ଼ିଆ ରହିବନି, ପୁରା ଫାଇନ୍ ପେଷ୍ଟ ହେବ, ସେଇ ଟାଇପ୍ର ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଠି ଫ୍ରେଣ୍ଡସ୍, ଆବଶ୍ୟକ ମୁତାବକ କିଛି ମୁଁ ଲୁଣକୁ ନେଇଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଧୋଇକି ପୁରା ସଫା କରିଦେଇଛି। ମୁଁ ସେଥିରେ ଗୋଟେ ଚାମଚ ଦହି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ପକାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ମୁଁ ଗୋଳେଇ ଦେବି। ଆପଣ ଦେଖିପାରୁଥିବେ ମୁଁ ତାକୁ କେତେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାକୁ ମୁଁ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଅଧଘଣ୍ଟା ହେଇଗଲାଣି, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ତ ଗରମ ହେଇଗଲାଣି। ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଇଟା ରିଫାଇନ୍ ତେଲରେ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର ପିଆଜ ହେଇ ଆସିଲାଣି। ମୁଁ ମସଲାକୁ ପକାଇଦେଲି। ମୁଁ ଏଇଠି କାଜୁ, ନଡ଼ିଆ, ପୋସ୍ତ, ରସୁଣ ଆଉ ପିଆଜ ତାକୁ ଭଲ ଭାବେ ମୁଁ ପେଷ୍ଟ କରିଥିଲି। ମୁଁ ଏଇଠି ଅଦା ଟୋଟାଲି ଆଡ଼୍ କରିନି। ଲଙ୍କାଗୁଣ୍ଡ ଆବଶ୍ୟକ ମୁତାବକ ପକାଇଦେଲି। ହଳଦୀ ପାଉଡ଼ରକୁ ପକାଇଦେଲି। ତାପରେ ଟମାଟୋକୁ ପକାଇଦେଲି। ତାକୁ ଭଲ ଭାବେ ମୁଁ କଷି ନେବି। ଏଠି ଫ୍ରେଣ୍ଡସ୍, ଆପଣ ଅଦାକୁ ଆଡ଼୍ କରିବେନି ବିଲକୁଲ ବି, ଏ ତରକାରୀ ଭଲ ଲାଗିବନି। ଆପଣ କାଜୁ, ନଡ଼ିଆ, ପୋସ୍ତ, ଜିରା ଟିକେ ନେଇଯିବେ, ରସୁଣ ଆଉ ଗୋଟେ ପିଆଜକୁ ଭଲ ଭାବେ ମିଶାଇକି ପେଷ୍ଟ ବନେଇଦେବେ। ବହୁତ ବଢ଼ିଆ ଲାଗିବ ଏଇ ତରକାରୀଟି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ମୋର ବଢ଼ିଆ ଭାବରେ କଷି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ମୁଁ ଗୋଟେ ଚାମଚ ଲୁଣକୁ ଆଡ଼୍ କରିଦେବି। ତାପରେ ମୁଁ ଏଇ ଯେଉଁ ରଖିଥିଲି ଚିଙ୍ଗୁଡ଼ିକୁ ସବୁ ଗୋଳେଇକି ଦହିରେ, ତାକୁ ଆଡ଼୍ କରିଦେଲି। କାହିଁକି ନା ଏଇ ଚିଙ୍ଗୁଡ଼ିଟାକୁ ମୁଁ ଫ୍ରାଏ କରିନି, ଯେହେତୁ ମୁଁ ମଲାଇ କରି କରିଛି, ତାକୁ ମୁଁ କଞ୍ଚା କରିଛି। ଆପଣ ବିଲକୁଲ ବି ଫ୍ରାଏ କରିକି କରିବେନି, କଞ୍ଚା କଲେ ହିଁ ଏହାର ଟେଷ୍ଟଟା ଦୁଇ ଗୁଣ ହେଇଥାଏ। ଏବେ ତ ଫ୍ରେଣ୍ଡସ୍, ମୁଁ ପାଣି ତ ପକାଇଦେଲି। ଆପଣ ଗ୍ରେଭି ଅନୁସାରେ ପାଣିକୁ ଆଡ଼୍ କରିବେ। ପାଣି ପକାଇକି ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ଦେଲି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ପକାଇଦେଲି। ଘୋଡ଼ଣୀ ଘୋଡ଼େଇ ଦେବି, ଗ୍ୟାସ୍କୁ ପୁରା ସିମ୍ କରିଦେବି ଆଉ 20 ମିନିଟ୍ ଛାଡ଼ିବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 5-10 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଚେକ୍ କରୁଥିଲି, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ କେତେ ଭଲ ଭାବରେ ଫୁଟି ଆସିଲାଣି। ଆଉ ଟିକେ ବି ଫୁଟିବ, ଆଉ ଭଲସେ ମରିଗଲେ ଝୋଳଟା ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 20 ମିନିଟ୍ ହେଇଗଲାଣି। ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ମୋର ଚିଙ୍ଗୁଡ଼ି ତରକାରୀଟି କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ମୋର ପ୍ରିପେୟାର ହେଇଗଲା ଚିଙ୍ଗୁଡ଼ି ମଲାଇ କରି। ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଉ ଏଇ ତରକାରୀଟି ବହୁତ ଟେଷ୍ଟ ଲାଗେ, ଆଉ ପ୍ରତି ଓଡ଼ିଆଙ୍କୁ ତ ଚିଙ୍ଗୁଡ଼ି ବହୁତ ହି ପସନ୍ଦ। ମୁଁ ଭାବୁଛି ଆପଣମାନେ ନିହାତି ତ ଘରେ ପ୍ରିପେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ହଁ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And